Good morning children. Online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ପାଇଁ ଗୋଟିଏ ପ୍ରବନ୍ଧ ପଢ଼ିବା, ବିଷୟ ପଢ଼ିବା, ଯାହା ନାଁ ହେଉଛି ପ୍ରଗତି ଓ ମାନବ ଧର୍ମ। ଆକୁ ଲେଖିଛନ୍ତି ବୈଦ୍ୟନାଥ ମିଶ୍ର, ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ। ବୈଦ୍ୟନାଥ ମିଶ୍ର 1920ରେ ଜନ୍ମ, ପୁରୀ ଜିଲ୍ଲାର ଦିବ୍ୟସିଂହପୁରରେ। ସେ ଜଣେ ଅର୍ଥନୀତି ବିଭାଗର ପ୍ରଫେସର। ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟରେ ସେ କୁଳପତି ଥିଲେ ଆଉ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ବା ଉପାଧ୍ୟକ୍ଷ ଭାବେ ସେ କାର୍ଯ୍ୟ ପଦବୀରେ ଅଛନ୍ତି। ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି, ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ। ଯିଏ ଅଧ୍ୟକ୍ଷ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ତଳକୁ ଉପାଧ୍ୟକ୍ଷ ସେ ଥିଲେ। ତାଙ୍କ ବହି ନାଁ ହେଉଛି ସମାଜ ଓ ସଭ୍ୟତା। ଶାସନ ଓ ସଂସ୍କାର। ଆଉ ଅର୍ଥନୈତିକ ଯୋଜନା, ଭାରତର ଅର୍ଥନୀତି ସମସ୍ୟା ଓ ସାମାଜିକ ମୂଲ୍ୟବୋଧ, ଏଭଳି ବିଷୟ ସେ ଲେଖିଛନ୍ତି। ରଚିତ କେତୋଟି ଗ୍ରନ୍ଥ। ତାଙ୍କ ପ୍ରବନ୍ଧ ଗୁଡ଼ିକ ଦେଖିବା, ବିଶ୍ଳେଷଣାତ୍ମକ ଦୃଷ୍ଟିଭଙ୍ଗୀ ସହିତ ଚିରନ୍ତନ ମୂଲ୍ୟବୋଧର ପ୍ରତିଫଳନ ଦେଖିବାକୁ ମିଳେ। ଆଲୋଚ୍ୟ ପ୍ରବନ୍ଧଟି ତାଙ୍କର ଆସିଛି ସାମାଜିକ ମୂଲ୍ୟବୋଧରୁ। ଏହି ସାମାଜିକ ମୂଲ୍ୟବୋଧରୁ ଆମର ଏହି ପ୍ରବନ୍ଧଟି ଆସିଛି। ଏଥିରେ ଆମେ ଦେଖିବା ମନର ପ୍ରସାରଣତା, ବ୍ୟାପକତା, ଆଧ୍ୟାତ୍ମିକର ସ୍ୱରୂପ, ଈଶ୍ୱର ଭକ୍ତିର ବା ଈଶ୍ୱର ବିଶ୍ୱାସର ସ୍ୱରୂପ, ଧର୍ମର ସଂକୀର୍ଣ୍ଣତା ସମ୍ପର୍କରେ ଏ ପ୍ରବନ୍ଧରେ ବିଶେଷ ଭାବେ ଆଲୋଚନା କରାଯିବା ସଙ୍ଗେ ସଙ୍ଗେ ସାମାଜିକ ମୂଲ୍ୟବୋଧ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସାମାଜିକ ମୂଲ୍ୟବୋଧ ଯେଉଁଟାକି ସମାଜରେ ପ୍ରଚଳିତ ମୂଲ୍ୟବୋଧ, ଯେଉଁଟାକି ବାପା ପୁଅ ବାପାକୁ ସମ୍ମାନ ଜଣାଇବା, ସମାଜର ଲୋକମାନଙ୍କର ଉପକାର କରିବା, ଏଇଟା କୁହନ୍ତି ସାମାଜିକ ମୂଲ୍ୟବୋଧ। ଦେଖିବା, ଆଲବର୍ଟ ସ୍ୱାଇଜର ନାମକ ଜଣେ ବିଶିଷ୍ଟ ବୁଦ୍ଧିଜୀବୀ ପ୍ରଗତିର ସ୍ୱରୂପ କରି ନିର୍ଣ୍ଣୟ କରି ସମାଜର ହିତ ଦୃଷ୍ଟିରୁ ତିନି ପ୍ରକାର ପ୍ରଗତି ଦରକାର ବୋଲି ମତ ପୋଷଣ କରିଛନ୍ତି। ଦେଖିବା, ଆଲବର୍ଟ ସ୍ୱାଇଜର ଜଣେ ଡାକ୍ତର, ଲିମ୍ବେରେନ୍, ତାଙ୍କ ଘର ହେଉଛି ଦକ୍ଷିଣ ପୂର୍ବ ଜର୍ମାନୀ ଓ ଦକ୍ଷିଣ ପଶ୍ଚିମ ଜର୍ମାନୀ ସୀମାନ୍ତ ଅଞ୍ଚଳର ଗୋଟେ ଛୋଟ ସହରରେ 1875 ମସିହାରେ ଆଲବର୍ଟ ସ୍ୱାଇଜରଙ୍କର ଜନ୍ମ। ପଶ୍ଚିମ ଆଫ୍ରିକାର ଲାମ୍ବେରିନ୍ ଚିକିତ୍ସା କେନ୍ଦ୍ରର ସେ ପ୍ରତିଷ୍ଠାତା। ସେ ବନ୍ଧୁତ୍ୱ, ଶାନ୍ତି ଓ ବନ୍ଧୁତ୍ୱ ପାଇଁ ନୋବେଲ ପୁରସ୍କାର ପାଇଛନ୍ତି। ସେ କ'ଣ କରିଛନ୍ତି? ସେ ଇତିହାସ, ଦର୍ଶନ ଉପରେ 15ଟି ଗ୍ରନ୍ଥ ଲେଖିଛନ୍ତି। ସେ କହିଥିଲେ ଥରେ ଯେ ଜଣେ ବୁଦ୍ଧିଜୀବୀ, ସେ କହିଥିଲେ ପ୍ରଗତିର ସ୍ୱରୂପ ପାଇଁ ତିନି ପ୍ରକାର ପ୍ରଗତି ଦରକାର। ସମାଜର ହିତ ପାଇଁ ତିନି ପ୍ରକାର ପ୍ରଗତି ଦରକାର। ପ୍ରଥମ ହେଉଛି ଦେଖିବା ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର, ଯିଏକି ମନୁଷ୍ୟର ସଂକୀର୍ଣ୍ଣତା ଦୂର କରିବା ପାଇଁ ଜ୍ଞାନ ଦରକାର। ଉତ୍ପାଦନ ପ୍ରଣାଳୀ ଓ ଉନ୍ନତି କରିବା ପାଇଁ ପ୍ରବିଧି ବିଜ୍ଞାନ ଦରକାର। ଆଲବର୍ଟ ସ୍ୱାଇଜର ଦେଶର ସମାଜର ହିତ ପାଇଁ ତିନୋଟି ପ୍ରଗତି ବିଷୟରେ କହିଛନ୍ତି। ପ୍ରଥମ ପ୍ରଗତି ହେଉଛି ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର। ମନୁଷ୍ୟ ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ ଜ୍ଞାନ ଦରକାର, ଆଉ ଉତ୍ପାଦନ ପ୍ରଣାଳୀ ଉନ୍ନତି କରିବା ପାଇଁ ପ୍ରବିଧି ବିଜ୍ଞାନ, ପ୍ରଯୁକ୍ତି ବିଜ୍ଞାନ ବା ଟେକ୍ନୋଲୋଜି ଦରକାର। ବିନା ଜ୍ଞାନରେ ପ୍ରବିଧି ବିଜ୍ଞାନର ପରିବର୍ତ୍ତନ ସହଜ ନୁହେଁ, କିନ୍ତୁ ବିନା ପ୍ରବିଧି ବିଜ୍ଞାନର ଜ୍ଞାନର ପ୍ରସାର ଅସମ୍ଭବ ନୁହେଁ। ଜ୍ଞାନର ପ୍ରସାର ପ୍ରବିଧି ବିଜ୍ଞାନ ବିନା ମଧ୍ୟ ହୋଇପାରିବ। ଯାହା ହେଉ, ଆମ ଦୃଷ୍ଟିକୋଣରୁ ଅର୍ଥନୈତିକ ପ୍ରଗତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଆମେ ଜ୍ଞାନ ଆଉ ପ୍ରବିଧି ବିଜ୍ଞାନର ସମନ୍ୱୟ ଚାହୁଁଛୁ ବା ଦୁଇଟାର ମିଳନ ଏକାଠି ଚାହୁଁଛୁ। ଦ୍ୱିତୀୟ ପ୍ରକାର ପ୍ରଗତି ହେଉଛି ସମାଜର ସାମାଜିକତା ବା ସୋସିଆଲାଇଜେସନ୍ ଅଫ୍ ମ୍ୟାନ୍। ମନୁଷ୍ୟ କେବଳ ନିଜ ପାଇଁ ବଞ୍ଚେ ନାହିଁ, ସମାଜ ପାଇଁ ମଧ୍ୟ ବଞ୍ଚେ। ସମାଜର ବ୍ୟାପକତା ମନୁଷ୍ୟର ହୃଦୟର ବ୍ୟାପକତା ଉପରେ ନିର୍ଭର କରେ। ଉଦାହରଣ ସ୍ୱରୂପ, ଯିଏ ନିଜ କଥା ବେଶୀ ଭାବେ ସେ ନିଜର ଉନ୍ନତି ଚାହେଁ। ଯିଏ ନିଜଠାରୁ ଟିକେ ଉପରକୁ ଯିବା ପାଇଁ ଚାହେଁ ସେ ପରିବାରର ଉନ୍ନତିକୁ ଦୃଷ୍ଟି ଦିଏ। ଆଉ ଯାହାର ମନ ଟିକେ ବ୍ୟାପକ ସେ ପଡ଼ୋଶୀମାନଙ୍କର ହିତ ଚିନ୍ତା କରେ। ଅର୍ଥାତ୍ ମନର ବ୍ୟାପକତା ଯାହାର ଯେତେ ଅଧିକ, ତାହାର ସାମାଜିକତା ସେତେ ଅଧିକ। ଏହି ସାମାଜିକତା ଓ ଅନ୍ୟର ଉନ୍ନତି ପାଇଁ ଚିନ୍ତା କରିବା କେବଳ ଜ୍ଞାନ ଓ ପ୍ରବିଧି ବିଜ୍ଞାନ ଉପରେ ନିର୍ଭର କରେ ନାହିଁ। ଏହା ହୃଦୟର ପ୍ରସାରତା, ବ୍ୟାପକତା ଦରକାର। ତେଣୁ ଜ୍ଞାନର ପ୍ରଗତି ଠାରୁ ଇଏ ପ୍ରଗତି ଟିକେ ଭିନ୍ନ, ଟିକେ ଅଲଗା। ତୃତୀୟ ପ୍ରକାର ପ୍ରଗତି ହେଉଛି ସାମାଜିକତା ନା ଆଧ୍ୟାତ୍ମିକତା।
ଆଧ୍ୟାତ୍ମିକତା କୌଣସି ଧର୍ମ ନୁହେଁ, ଏହା ପ୍ରାଣ ଓ ଆତ୍ମାର ବିକାଶ। ପ୍ରାଣ ଆଉ ଆତ୍ମାର ବିକାଶ। ଯେଉଁ ଆଧ୍ୟାତ୍ମିକତା ଆମେ ଦେଖିଲେ କୌଣସି ଧର୍ମ ନୁହେଁ, ଏହା ପ୍ରାଣ ଆଉ ଆତ୍ମାର ବିକାଶ। ପ୍ରବିଧି ବିଜ୍ଞାନର ଭୌତିକ ବସ୍ତୁର ବିକାଶରେ ସାହାଯ୍ୟ କରେ। ପ୍ରବିଧି ବିଜ୍ଞାନ କ'ଣ କରେ? ଟେକ୍ନୋଲୋଜି ଯେ ଭୌତିକ ବସ୍ତୁର ବିକାଶରେ ସାହାଯ୍ୟ କରେ, ଜଡ଼ ବସ୍ତୁର ବିକାଶରେ ସାହାଯ୍ୟ କରେ। ଆଧ୍ୟାତ୍ମିକତା ଆତ୍ମାର ବ୍ୟାପକତାରେ ସାହାଯ୍ୟ କରେ। ସେଥିପାଇଁ ଅନେକ ମନୀଷୀ ସମାଜର ପରିବର୍ତ୍ତନ ପାଇଁ ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମନ୍ୱୟ ଚାହିଁଛନ୍ତି, ମିଳନ ଚାହିଁଛନ୍ତି, ଏକାକିତ୍ୱ ଚାହିଁଛନ୍ତି। ପ୍ରଗତିର ଆମେ ତିନି ପ୍ରକାର ପ୍ରଗତି ଦେଖିଲେ, ନାନା ପ୍ରକାର ବିଭାଗ ଅଛି, କିନ୍ତୁ ଏଇ ତିନିଟି ବିଭାଗରେ ଯେଉଁ ସଙ୍କଟ ଏବେ ସୃଷ୍ଟି ହେଇଛି, ଯେଉଁ ବିପଦ ଏବେ ଦେଖାଦେଇଛି, ତାହା ଆଲୋଚନା କଲେ ମନର ସ୍ୱତଃ ପ୍ରଶ୍ନ ଉଠେ, ଆମ ପ୍ରଗତି ଆଡ଼କୁ ଯାଉଛୁ ନା ପ୍ରଗତି ପ୍ରତିଗମନ ଆଡ଼କୁ ଯାଉଛୁ? ଏଇଟା ସଙ୍କଟ, ବିପଦ। ସେ କହୁଛନ୍ତି, ଲେଖକ କହୁଛନ୍ତି, ଆମେ ପ୍ରଗତି ଆଡ଼କୁ ଯାଉଛୁ, ସଭ୍ୟତା ଆଡ଼କୁ ଯାଉଛୁ, ଆଗକୁ ଆଗକୁ ମାଡ଼ି ଚାଲୁଛୁ ନା ପ୍ରତିଗମନ, ପଛକୁ ପଛକୁ ଫେରି ଆସୁଛୁ? ଏଥିରେ କୌଣସି ସନ୍ଦେହ ନାହିଁ ଯେ ଗତ 50 ଆଉ 60 ବର୍ଷ ଭିତରେ ପ୍ରବିଧି ବିଜ୍ଞାନର, ପ୍ରଯୁକ୍ତି ବିଜ୍ଞାନର ଅନେକ ଉନ୍ନତି ହୋଇଛି। ଏହି ବିଜ୍ଞାନ ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ପ୍ରୟୋଗ କରାଯାଇ ଉତ୍ପାଦନ ମଧ୍ୟ ବୃଦ୍ଧି କରାଯାଇଛି। କିନ୍ତୁ ଜ୍ଞାନ କ୍ଷେତ୍ରରେ ଯେଉଁ ସଂକୀର୍ଣ୍ଣତା ଦେଖାଦେଇଛି, ସେଥିରେ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ସଭ୍ୟତାର ମାନଦଣ୍ଡ ଏପର୍ଯ୍ୟନ୍ତ ବୃଦ୍ଧି ପାଇନାହିଁ। ହୁଏତ ପ୍ରଯୁକ୍ତି ବିଜ୍ଞାନର ବହୁତ ପ୍ରସାର ହେଇଛି 50-60 ବର୍ଷ ଭିତରେ, କିନ୍ତୁ ମଣିଷର ଜ୍ଞାନର ସଂକୀର୍ଣ୍ଣତା ଦେଖାଦେଇଛି ଆଉ ଯେଉଁଟାକି ସଭ୍ୟତାର ମାନଦଣ୍ଡ ଏପର୍ଯ୍ୟନ୍ତ ବୃଦ୍ଧି ହୋଇପାରିନାହିଁ। ବର୍ତ୍ତମାନ ଲେଖକ ଗୋଟେ କଥା ମନେ ପଡ଼ୁଛି, ଗୋଟେ ଗପ କଥା କହିବେ। 2000 ବର୍ଷ ତଳର କଥା ଏବେ ବି ମନେ ପଡ଼ୁଛି। ସେତେବେଳେ ଚାଇନାରେ ସିହାନ୍ତି ନାମକ ଜଣେ ସମ୍ରାଟ ଥିଲେ। ଚୀନରେ ବା ଚାଇନାରେ ସିହାନ୍ତି ନାମକ ଜଣେ ସମ୍ରାଟ ଥିଲେ। ସେ ମନ୍ତ୍ରୀମାନେ ତାଙ୍କୁ ପରାମର୍ଶ ଦେଲେ ଯେ ପ୍ରଜାମାନେ ଅଧିକ ବିଦ୍ୟା ଅର୍ଜନ କରିବା ଉଚିତ ନୁହେଁ। ସେମାନେ ଯେତିକି ଜ୍ଞାନ ଆହରଣ କରିବେ, ସେତିକି କ'ଣ କରିବେ? ରାଜାଙ୍କୁ ସମାଲୋଚନା କରିବେ। ସେମାନଙ୍କର କାମ କରିବାର କଥା। ରାଜାଙ୍କୁ ଏହି ପରାମର୍ଶ ଭାରି ଭଲ ଲାଗିଲା। ତେଣୁ ସେ ସୈନ୍ୟ ପଠାଇ ଯେତେ ଲାଇବ୍ରେରୀ ଥିଲେ, ସେଗୁଡ଼ିକୁ ସବୁ ଧ୍ୱଂସ କରିଦେଲେ। ଏପରିକି ବ୍ୟକ୍ତିଗତ ପୁସ୍ତକାଗାର ମଧ୍ୟ, ଲାଇବ୍ରେରୀ ମଧ୍ୟ ସେଥିରୁ ରକ୍ଷା ପାଇଲା ନାହିଁ। ଯେଉଁମାନେ ବିରୋଧ କଲେ, ସେମାନଙ୍କୁ ନିର୍ମମ ଭାବରେ, ନିଷ୍ଠୁର ଭାବରେ, ନିର୍ଦ୍ଦୟ ଭାବରେ ହତ୍ୟା କଲେ। କଥିତ ଅଛି, ନିର୍ମମ ହେଉଛି ନିଷ୍ଠୁର। ନିଷ୍ଠୁର ଭାବରେ ତାଙ୍କୁ ହତ୍ୟା କଲେ। କଥିତ ଅଛି, ଏପରି ଅନେକ ଲୋକଙ୍କର ରକ୍ତ ଓ ମାଂସରେ ଯେଉଁ ଚାଇନାର ବିରାଟ ପ୍ରାଚୀର, ଚାଇନା ଗେଟ୍ ଯେଉଁ ତିଆରି ହେଇଛି, ବିରାଟ ପ୍ରାଚୀର, ସେଇ ଅନେକ ଲୋକମାନଙ୍କର ମାଂସ ଆଉ ଅସ୍ଥିରେ ବା ସେମାନଙ୍କୁ ବେଠି ବେଗାରି ଖଟାଇ ଚାଇନାରେ ଗୋଟେ ବିରାଟ ପ୍ରାଚୀର ନିର୍ମାଣ କରାଯାଇଥିଲା। ତାପରେ ଚାଇନାରେ ଯେତେବେଳେ ଚାଓ ସରକାର ଆସିଲେ, ସିଂହାନ୍ତି ସରକାର, ତାପରେ ଯେତେବେଳେ ଚାଓ ସରକାର ଆସିଲେ, ସେ ସେଇ ଇତିହାସର ପୁନରାବୃତ୍ତି କଲେ। ସରକାରଙ୍କ ନିର୍ଦ୍ଦେଶରେ କନଫୁସିୟସଙ୍କର ଗ୍ରନ୍ଥ ସବୁ ଧ୍ୱଂସ କରିଦିଆଗଲା। କନଫୁସିୟସଙ୍କର ମତବାଦ ଅଧ୍ୟୟନ କରିବା ଏକ ବିରାଟ ଅପରାଧ ବୋଲି ଜଣାଗଲା। କନଫୁସିୟସ ଚାଇନାର ଜଣେ ବିଶିଷ୍ଟ ଦାର୍ଶନିକ, ବଡ଼ ଦାର୍ଶନିକ। ସିଏ ବହୁତ ଗ୍ରନ୍ଥ ମଧ୍ୟ ଲେଖିଛନ୍ତି, ଜଣେ ଧର୍ମ ପ୍ରଚାରକ। ତାଙ୍କ ଗ୍ରନ୍ଥ ସବୁ କ'ଣ ହେଲା? ଧ୍ୱଂସ କରିଦିଆଗଲା। ଆଉ ଯେଉଁମାନେ କନଫୁସିୟସ ମତବାଦ ଅଧ୍ୟୟନ କଲେ, ତାଙ୍କୁ ଅପରାଧ ବୋଲି ବିଚାର କରାଗଲା। ଏବେ ତ ସମାଜରେ କେତେକ ଗୋଷ୍ଠୀ ଅନ୍ୟମାନଙ୍କ ଅପେକ୍ଷା ଜ୍ଞାନ ଆହରଣର ଅଧିକ ସୁବିଧା ସୁଯୋଗ ଉପଭୋଗ କରୁଛନ୍ତି। କେତେକ ଲୋକ ସମାଜରେ କ'ଣ ହେଇଛି, ଅନ୍ୟ ଗୋଷ୍ଠୀମାନଙ୍କ ଠାରୁ, ଅନ୍ୟମାନଙ୍କ ଠାରୁ ଅଧିକ ଜ୍ଞାନ ଆହରଣର ସୁବିଧା ସୁଯୋଗ ପାଉଛନ୍ତି। କାରଣ ସେମାନେ ଯେପରି ଭାବରେ ଅର୍ଥନୈତିକ ବିଭେଦ ଅଛି, କାରଣ ସମାଜରେ ସେଇଭଳି ଭାବରେ ଅର୍ଥନୈତିକ ବିଭେଦ ଅଛି, ବଡ଼ ଦରିଦ୍ର ଅଛନ୍ତି, ଧନୀ ଲୋକ ଅଛନ୍ତି। ସେଥିପାଇଁ ଯେଉଁମାନେ ଅତି ଦରିଦ୍ର, ସେମାନଙ୍କର ଜ୍ଞାନ ଆହରଣର ସୁଯୋଗ ନାହିଁ। ଅନ୍ୟ ପାଖରେ ସ୍ୱାଧୀନ ଚିନ୍ତା ପ୍ରକାଶ କରିବା ଓ ପରିବେଷଣ କରିବା ଅସହିଷ୍ଣୁତା ଯୋଗୁଁ ଜ୍ଞାନର ସୀମା ମଧ୍ୟ ସଂକୁଚିତ ହେଉଛି। ଯେଉଁମାନେ ଜ୍ଞାନୀ ହେବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ ସ୍ୱାଧୀନ ଚିନ୍ତା ପରିପ୍ରକାଶ କରିପାରୁନାହାନ୍ତି ଆଉ ଅନ୍ୟକୁ ସହିପାରୁନାହାନ୍ତି। ତେଣୁ ଜ୍ଞାନର ସୀମା ସଂକୁଚିତ ହେଉଛି, ବଢ଼ୁନାହିଁ, ବରଂ କମିଯାଉଛି। ସଂକୁଚିତ ହେବା, କମିବା। ଅନ୍ୟ ପକ୍ଷରେ ସଭ୍ୟତାର ଯେତିକି ଅଗ୍ରଗତି ହେଉଛି, ମନୁଷ୍ୟ ସେତିକି ସ୍ୱାର୍ଥପର ହୋଇପଡ଼ୁଛି। ନିଜ ସ୍ୱାର୍ଥ କଥା, ନିଜର ସ୍ୱାର୍ଥ କେମିତି ପୂରଣ ହେବ, ସେଇ କଥା ସେ ଭାବୁଛି। ଆମର ପୁରାତନ ସମାଜରେ ବ୍ୟକ୍ତି ଜୀବନ ଅପେକ୍ଷା ସାମାଜିକ ଗୋଷ୍ଠୀ ଜୀବନ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ଆମ ପ୍ରାଚୀନ ସମାଜ, ପୁରାତନ ସମାଜରେ ଜଣେ ବ୍ୟକ୍ତି, ବର୍ତ୍ତମାନ ବ୍ୟକ୍ତି କୈନ୍ଦ୍ରିକ ସଭ୍ୟତା ଆସିଛି, ବ୍ୟକ୍ତି ଜୀବନ ଅପେକ୍ଷା ସାମାଜିକ ଜୀବନ, ସାମାଜିକ ବା ଗୋଷ୍ଠୀ ଜୀବନ ଉପରେ, ସମାଜ ଉପରେ ଗୁରୁତ୍ୱ ଦିଆଯାଉଥିଲା। ଏବେ ମଧ୍ୟ ତାର କେତେକ ସନ୍ତକ ଆମ ସମାଜରେ ଏବେ ମଧ୍ୟ ଅଛି, ଭାରତୀୟ ସମାଜରେ ଅଛି। ଉଦାହରଣ ସ୍ୱରୂପ ସଂଯୁକ୍ତ ପରିବାର, ଯାହାକୁ କୁହାଯାଏ ଯୌଥ ପରିବାର, ବଡ଼ ବଡ଼ ପରିବାର, ଜାତିଆଣ ପ୍ରଥା, ଗୋଟେ ନିର୍ଦ୍ଦିଷ୍ଟ ଜାତିର ଲୋକମାନେ ଏକାଠି ହେଉଥିଲେ, ଜାତିଆଣ ପ୍ରଥା, ଗ୍ରାମ୍ୟ ଜୀବନ, ଗୋଟେ ଗାଁରେ ଯେଉଁ ଲୋକମାନେ ଏକାଠି ହେଉଥିଲେ, ତାଙ୍କ ମଧ୍ୟରେ ସଦ୍ଭାବ ଥିଲା, ଗ୍ରାମ୍ୟ ଜୀବନ ଜୀବନରେ ଏହାର ଏକ ନିଦର୍ଶନ, ଏହାର ଏକ ନିଦର୍ଶନ ଅଟେ ବା ଏହାକୁ ଦେଖିବାକୁ ମିଳେ। କିନ୍ତୁ ଏବେ ଏତେ ବିପଦଗାମୀ ହୋଇପଡ଼ିଛନ୍ତି ଯେ, ବିପଦଗାମୀ ହୋଇପଡ଼ିଛି ଯେ, କୁପଥଗାମୀ ହୋଇପଡ଼ିଛି ଯେ ଗୋଷ୍ଠୀ ଜୀବନର ଆଉ ସତ୍ତା ଆଉ ଦୃଶ୍ୟ ଦେଖିବାକୁ ପାଇଁ ମିଳେ ନାହିଁ। ଆଉ ପରିବାର ରହିଛି, କିନ୍ତୁ ସେଥିରେ ପରସ୍ପର ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନାହିଁ, ଭକ୍ତି ନାହିଁ। ଗ୍ରାମ୍ୟ ଜୀବନ ରହିଛି, କିନ୍ତୁ ଗ୍ରାମର ଯେଉଁ କଳହ ଗ୍ରାମ୍ୟ ଜୀବନକୁ କଳୁଷିତ କରୁଛି, କଳଙ୍କିତ କରୁଛି, କଳୁଷିତ କରୁଛି, କଳୁଷିତ କରି ପକାଉଛି। ଜାତି ଓ ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ବିଚାର କରାଯାଉଛି। ଅଶିକ୍ଷା, ଦାରିଦ୍ର୍ୟ ଯୋଗୁଁ ଗୋଷ୍ଠୀ ଜୀବନ କଳୁଷିତ ହୋଇପଡ଼ୁଛି। ପାଶ୍ଚାତ୍ୟ ସଭ୍ୟତା ହେଉଛି କି ସଭ୍ୟତା ନା ବ୍ୟକ୍ତି ସଭ୍ୟତା। ଆଜିକାଲି ଲୋକମାନେ ବ୍ୟକ୍ତି ସଭ୍ୟତା, ନିଜେ କେମିତି ଭଲରେ ବଞ୍ଚିବେ, ନିଜେ କେମିତି ରହିବେ, ନିଜ ପରିବାର ଲୋକ, ସ୍ତ୍ରୀ ଆଉ ପିଲା କେମିତି ଭଲରେ ରହିବେ, ଏଇ କଥା ଚିନ୍ତା କରାଯାଉଛି, ଯାହାକୁ ଗୋଷ୍ଠୀ ସଭ୍ୟତା କୁହାଯାଏ। ଏ ହେଉଛି ଇଂଲଣ୍ଡ, ଆମେରିକା ପାଶ୍ଚାତ୍ୟ ସଭ୍ୟତାର ନିଦର୍ଶନ। ତାଠାରୁ ଆମେ ୟାକୁ କ'ଣ କରୁଛୁ? ଗ୍ରହଣ କରୁଛୁ। ପିଲାମାନେ, ଆଜି ପାଇଁ ଏତିକି ଥାଉ। ପୁଣି ପରବର୍ତ୍ତୀ ପିରିୟଡ଼ରେ ଆମେ ପୁଣି ଆଗକୁ ଆଲୋଚନା କରିବା। ଧନ୍ୟବାଦ।